ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ପୁଅ ଆଜି ଗୋଟେ ମୋବାଇଲ ଆଣିବ, ସେଥିପାଇଁ ଆମେ ମା ପୁଅ ମୋବାଇଲ ଦୋକାନ ଯାଉଛୁ। ଆସି ପହଞ୍ଚିଗଲୁ ଆମେ ସାଗର ମୋବାଇଲ ଷ୍ଟୋରରେ। କେଉଁ ମୋବାଇଲଟା ନେବ ପ୍ରଥମେ ସିଲେକ୍ସନ୍ କରିନେଲା। ସିଲେକ୍ସନ୍ କରିସାରିଲା ପରେ ମୁଁ ଏଠି ତାକୁ ଅନବକ୍ସିଂ କରୁଛି। ସିଏ ଭିଭୋ V30 ପ୍ରୋର ଗୋଟେ ମୋବାଇଲ ଆଣି ମୋବାଇଲଟାକୁ ଅନବକ୍ସିଂ କରିସାରିଲା ପରେ ତାଙ୍କର ଜଣେ ଷ୍ଟାଫ୍ ମୋବାଇଲ ବିଷୟରେ ସବୁ ଡିଟେଲ୍ସ ବୁଝାଉଥିଲେ। ତାପରେ ଆଉ ଯେତିକି ପେପର ୱାର୍କସ୍ ଥିଲା, ସେସବୁ ପେପର ୱାର୍କ ସବୁ କମ୍ପ୍ଲିଟ୍ କରାଗଲା। ଭିଭୋର ନ୍ୟୁ ମଡେଲଟା ତିନି ଜଣ କଷ୍ଟମର ସାଙ୍ଗରେ କିଣିଥିଲୁ ବୋଲି ସେମାନେ ଗୋଟେ ଛୋଟ ସେଲିବ୍ରେସନ୍ କରିଥିଲେ, ମାନେ କେକ୍ ଆଣିକି କେକ୍ କଟିଂ କରିଥିଲେ। କେକ୍ କଟିଂ କରିକି ସମସ୍ତଙ୍କୁ ଖୁଆଇ ସାରିଲା ପରେ ଏବେ ମୁଁ ଟିକେ କେକ୍ ଖାଇ ନେଉଛି। କେକ୍ ଖାଇ ନ ସାରିକି ବାହାରି ଗଲି ଘରକୁ ଯିବା ପାଇଁ। ଘରେ ପହଞ୍ଚିଗଲା ପରେ ଆମ ଘରକୁ ଜଣେ ଗେଷ୍ଟ ଆସିଥିଲେ। ସିଏ ହେଉଛନ୍ତି ମୋ ଝିଅର ଟ୍ୟୁସନ୍ ଷ୍ଟୁଡେଣ୍ଟ ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ ସବୁ ଆସିଥିଲେ। ଛୁଆର ନାଁ ହେଉଛି ସଙ୍ଗୀତ। ତାର ବହୁତ ଇଚ୍ଛା ଥିଲା ତା ମ୍ୟାଡ଼ାମଙ୍କ ଘରକୁ ଆସିବା ପାଇଁ, କିନ୍ତୁ ସେ ଆସିପାରିନଥିଲା କେବେ ବି। ତ ଯେହେତୁ ତାର ବ୍ରତଘର ହେଉଛି, ସେ ନିଜେ ଇନଭାଇଟ୍ କରିବା ପାଇଁ ନେଇକି ଆସିଥିଲା କାର୍ଡ଼। ମୁଁ ବ୍ରତଘର ଗଲେ ସେଠିକା ଭିଡ଼ିଓ ବି ଅପଲୋଡ଼ କରିବି। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।